ନୃସିଂହ ଚତୁର୍ଦ୍ଦଶୀ ମେଳା ବହୁ ପୁରୁଣା କାଳରୁ ଅନୁଷ୍ଠିତ ହୋଇ ଆସୁଛି। ଏହି ନୃସିଂହ ଚତୁର୍ଦ୍ଦଶୀ ମେଳା, ତାକୁ ଆମେ ବୈଶାଖ ମେଳା ବି କହୁ ଏବଂ ପରବର୍ତ୍ତୀ ସମୟରେ ଇଏ ହରିଶଙ୍କର ମହୋତ୍ସବ ନାମରେ ନାମିତ ହୋଇଛି। ଆଉ ଏ ମେଳା ଅବସରରେ ମୁଖ୍ୟ ରହିଛି ନୃସିଂହ ଜନ୍ମ। ନୃସିଂହ ଜନ୍ମତିଥି ଅବସରରେ ନୃସିଂହ ଚତୁର୍ଦ୍ଦଶୀ ଦିନ ହଜାର ହଜାର ଲୋକ ରାଜ୍ୟର କୋଣ ଅନୁକୋଣରୁ ଆସିଥାନ୍ତି ଏବଂ ଚତୁର୍ଦ୍ଦଶୀ ବୁଡ଼ ପକାଇଥାନ୍ତି। ଆପଣମାନେ ଜାଣିଛନ୍ତି, ଏଠି ହରିଶଙ୍କର ମନ୍ଦିର ନିକଟରେ ପାପନାଶିନୀ ଝରଣା ରହିଛି, ଯାହାକି ଆମେ ତାକୁ ଗଙ୍ଗା ଭାବେ ବହୁ ପୁରୁଣା ସମୟରୁ ଏ ବିଶ୍ୱାସ ରହିଛି। ତେଣୁ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଏଠି ଚତୁର୍ଦ୍ଦଶୀ ବୁଡ଼ ହେଉଛି ମୁଖ୍ୟ ଏବଂ ଏ ବୁଡ଼ ପକାଇବାର ଲକ୍ଷ୍ୟ ହେଉଛି ଯେ ବୁଡ଼ ପକାଇଲେ ଆମର ପାପ ତାପ ଧୋଇବା ସହିତ ଗ୍ରହରିଷ୍ଟ ଖଣ୍ଡନ ହୁଏ, ରାଜପୀଡ଼ା ଦୂର ହୁଏ ଏବଂ ସର୍ବୋପରି କୋଟି ପୁଣ୍ୟ ଲାଭ ମିଳିଥାଏ। ଏବଂ ଏଇ ଯେଉଁ ହରିଶଙ୍କର ମହୋତ୍ସବ, ଇଏ ୟା ସହିତ ଆପଣଙ୍କର ଆଉ ଗୋଟିଏ ଦିଗ ରହିଛି, ଯାହାକି ନୃସିଂହନାଥରୁ ହରିଶଙ୍କର ଗନ୍ଧମାର୍ଦ୍ଦନ ପର୍ବତ ଦେଇକିରି ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଇଏ ଗୋଟେ ପାହାଡ଼ ଚଢ଼ିବାର ଗୋଟେ ନିଆରା ଅନୁଭୂତି ମିଳିଥାଏ। ଆଉ ତାର ବିଶେଷତ୍ୱ ହେଉଛି, ଏଇ ଯେଉଁମାନେ ଆସନ୍ତି ପାହାଡ଼ ପରେ, ଗଭୀର ଅନ୍ଧକାର ମଧ୍ୟରେ ଆସିଲେ ମଧ୍ୟ କେବେ କାହାକୁ କୌଣସି ଜୀବଜନ୍ତୁ କେବେ କାହାର କ୍ଷତି କରିନାହାନ୍ତି, ଯାହାକି ଇଏ ପୀଠର ବିଶେଷତ୍ୱ ରହିଛି, ଏ ପୀଠର ଗୁରୁତ୍ୱ ରହିଛି।
ଆଜି ଯେନ୍ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ମେଲା ଟା ହେଇଛେ, ତ ଏଥିର ଗୋଟେ ବିଶେଷତ୍ୱ ହେଲା ଯେ କି ଯେନ୍ ଆମ ନୃସିଂହ ଚତୁର୍ଦ୍ଦଶୀ ମେଲା ଦିନ ମହାପ୍ରଭୁଙ୍କ ପାଖରେ ତାଙ୍କର ଗୋଟେ ଭୋଗ ଲାଗ୍ସି, ସେଟା ହେଉଛି ପିତକନ୍ଦ, ଯେନ୍ଟା କନ୍ଦା କି ସେଟା ଯେନ୍ କନ୍ଦାରୁ ଏକା ଭଗବାନଙ୍କ ଆବିର୍ଭାବ ହେଇଥିଲା, ଯେନ୍ କନ୍ଦାରୁ ଭଗବାନଙ୍କ ଉତ୍ପତ୍ତି ହେଇଥିଲା, ଆଉ ସେ କନ୍ଦା ଗୋଟେ ନାଁ ହେଉଛି ପିତକନ୍ଦା, ଯାହାକି ପାହାଡ଼ର ଆମ ଗନ୍ଧମାର୍ଦ୍ଦନ ପାହାଡ଼ରେ ଏକା ସେଟା ମିଲ୍ସି। ସେଟା ଅନ୍ୟ ତ ମିଲବାର କିଛି ନଜର ନି ଆସିବାର, କିନ୍ତୁ ସେ ପାହାଡ଼ରେ ଇନ କମ୍ ଜାଗାରେ ନି ମିଲେ, ସେଟା ନିହେଲେ ବି 10 କିଲୋମିଟର ମିନିମମ୍ ଯିବାର୍କେ ପଡ଼ୁଛେ। ତ ସେ ପିତକନ୍ଦାକେ ଆନବାର୍ ଲାଗି ବହୁତ ଆମର ଯେନ୍ ବଂଶଧର ଅଛନ୍, ଦୁଇ ଜଣ ଯାଏସନ୍, ଆର୍ ତାହାକେ ବହୁତ କଷ୍ଟ କରିକିନା ସେଟାକେ ନେଲେ ବି 5-10 ଫୁଟ ଖାଲ ଖୋଡ଼ିକିନା ସେ ପିତକନ୍ଦାକେ ବାହାର କରା ପଡ଼୍ସି। ଆଉ ସେ କନ୍ଦା ଆସିଲା ପରେ ଯାଇକି ସେଟା ନୃସିଂହ ଚତୁର୍ଦ୍ଦଶୀ ଦିନ ଏକା ସେଟା ଭୋଗ ଲାଗ୍ବା। ଆଉ ସେ ଚତୁର୍ଦ୍ଦଶୀ ପ୍ରତିବର୍ଷ ଲାଗ୍ସି ଆର୍ ବର୍ଷରେ ଥରେ ମାତ୍ର ଲାଗ୍ସି, ଯେନ୍ଟାକି ଗୋଟେ ଦୁର୍ଲଭ ପ୍ରଜାତିର କନ୍ଦା କହିଲେ ସେଟା ଅତ୍ୟୁକ୍ତି ହେବନି।